ପ୍ରଥମ ଦିନ ଆସିକି ତିନି ଜଣ ଯାକ ଭଡ଼ା ନେବେ ବୋଲି କହିଲେ। ସିଏ କହିଲେ ଆମେ ଭାଇ ଭଉଣୀ ରହିବୁ। ସେ କିନ୍ତୁ ମହେଶ୍ୱରନାଥ ତାଙ୍କ ହାତରେ ଆସିଥିଲା ନା, ମୁଁ ଚିହ୍ନିନି। ସେ ମାସେ ହେଲା ମୋତେ ସେ ଭାଇ ଭଉଣୀ ଆସିକି ରହିଥିଲେ କହିଲେ।
କିଏ ନେଇଥିଲା ଘର ଭଡା?
ଭାଇ ଭଉଣୀ ରହୁଥିଲେ, ସସ୍ମିତା ମାଝୀ। ସେ ପୁଅ ବି ଦେଇଥିଲା ନା ଫୋନ୍ ନମ୍ବର।
ଘର ଭଡା କିଏ ନେଇଥିଲା, ଝିଅ ନେଇଥିଲା ନା ପୁଅ?
ନା, ଦି ଜଣ ଯାକ ଫୋନ୍ କରିକି କହିବେ ରହିବେ ବୋଲି କହିଲେ।
ଆଉ ଜଣେ କିଏ? ଆଉ ଜଣେ କିଏ ପିଲାଟି ଥିଲା? ଏଇ ସସ୍ମିତା ଥିଲା, ଆଉ ଜଣେ କିଏ ରହୁଥିଲା?
ତାଙ୍କ ଭାଇ ଯିଏ ଗଲେ, ସେ ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭାଇ ସିଏ ପ୍ରଥମେ ଯିଏ ରହିଥିଲେ। ତାପରେ ଯିଏ ରହିଲା ମୁଁ ସିଏ ମହେଶ୍ୱର ନାଥ।
ମହେଶ୍ୱର ରହୁଥିଲେ।
ହଁ।
ଏଠି କିନ୍ତୁ ଆଗରୁ ପ୍ରଥମେ କିଏ କିଏ ରହୁଥିଲେ?
ଭାଇ ଭଉଣୀ।
ଭଉଣୀ।
ହଁ।
ଭାଇ ତାପରେ ରହିଲେନି?
ତାପରେ ରହିଲେନି ବୋଧେ 3-4 ଦିନ ପରେ ସିଏ ତାଙ୍କ ଭାଇ କହିବା କଥା ମୁଁ ଗଲା ପରେ ସେ ପୁଅ ଆସିଛି।
ସସ୍ମିତା ଭୂୟାଁ।
ମା, ଏଇ ଯୋଉ ଝିଅଟି ସସ୍ମିତା ମାଝୀକୁ ଆପଣ କେବେଠୁ ଘର ଭଡା ଦେଇଥିଲେ ଆଉ କଣ କହିଥିଲେ?
ଏଇ ମାସେ ହେଲା ଭଡ଼ା ଦିଆହେଇଥିଲା।
ଭଡା ରହୁଥିଲେ। କଣ କିଏ କିଏ ରହୁଥିଲେ ଏଠି?
ସିଏ ମୁଁ କହିପାରିବିନି, ମୁଁ ଆସିନଥିଲି, ମୋ ସ୍ୱାମୀ ଆସିକି ଦେଇଥିଲେ।
ମୁଁ ଦେଇଥିଲି ତାଙ୍କୁ, କହିଦେଲି। ସିଏ କିଛି ଜାଣିନାହାନ୍ତି। ସିଏ କଣ ଆସିଥିଲେ କି? ସିଏ ଆସିଲେ ମୁଁ
ମହେଶ ଏଠି କେତେ ଦିନ ହେଲା ରହୁଥିଲା?
ନାଇଁ, ନାଥ ସିଏ କେତେବେଳେ ଆସିଲେ ମୁଁ ଜାଣିନି, କିନ୍ତୁ ତାଙ୍କ ହାତରେ ଆସିଥିଲେ। ପ୍ରଥମ ଦିନ ଆସିକି ତିନି ଜଣ ଯାକ ଭଡ଼ା ନେବେ ବୋଲି କହିଲେ। ହଁ, ସିଏ ବି ଆସିଥିଲେ।
ତିନି ଜଣ ଯାକ ମହେଶ୍ୱରର ଆଉ ଝିଅର ସସ୍ମିତାର ଏକାଠି ରହୁଥିଲେ?
ଆସିଥିଲେ। ତା ଭାଇ ଭଉଣୀ ରହୁଥିଲେ। ସିଏ କହିଲେ ଆମେ ଭାଇ ଭଉଣୀ ରହିବୁ। ସେ କିନ୍ତୁ ମହେଶ୍ୱରନାଥ ତାଙ୍କ ହାତରେ ଆସିଥିଲା। ତାପରେ ଯିଏ ଆସିକି ଥିବ ତାଙ୍କ ପାଖରେ ରହୁଥିଲେ। ମୁଁ ମଝିରେ ଆସିକି ପଚାରିଥିଲି, ମୁଁ କହିଲି ସିଏ କିଏ? ନା ମୋ ଦାଦା ପୁଅ ଭାଇ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ